ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ଏଭଳି ଦାବି ନେଇ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇଛି ବିଜେପି। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟପାଳଙ୍କ ପାଖରେ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। ରାଜ୍ୟ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ସଂଗୃହୀତ 1 କୋଟି ଦସ୍ତଖତ ସହିତ ସର୍କିଟ ହାଉସ୍ ପାଖରୁ ପଦଯାତ୍ରାରେ ଯାଇଥିଲେ ରାଜଭବନ। ଦାବିପତ୍ର ପ୍ରଦାନ କରିବା ପରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର କହିଛନ୍ତି, ଓଡ଼ିଶାବାସୀ ଯେଭଳି ଆୟୁଷ୍ମାନ ଭଳି କେନ୍ଦ୍ରୀୟ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି ଦଳ। ଜବାବରେ ବିଜେଡି କହିଛି, ବିଜେପିର ଏଭଳି ଉଦ୍ୟମ ଅବାସ୍ତବ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିସାରିଥିବା ବେଳେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଏବେ ବି ଦିଶାହୀନ। ବିଜେପିର ଦସ୍ତଖତ ଅଭିଯାନର ବାସ୍ତବତା ନାହିଁ, କେବଳ ଲୋକ ଦେଖାଣିଆ। କଂଗ୍ରେସ ଉଭୟ ଦଳର ଆଭିମୁଖ୍ୟକୁ ନେଇ କରିଛି କଡ଼ା ସମାଲୋଚନା।
1 କୋଟି ଦସ୍ତଖତ ସଂଗ୍ରହ କରିଲା ପରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏ ଦସ୍ତଖତ ଆଜି ହସ୍ତାନ୍ତର କରିଛୁ। ତାଙ୍କୁ ନିବେଦନ କରିଛୁ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବେ, କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ, ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଲାଗୁ ହେବା ଯୋଜନା ଲାଗୁ ହେବାର ଆବଶ୍ୟକତା ଅଛି।
ଆପଣଙ୍କର ଯୋଉ ଆୟୁଷ୍ମାନ ଯୋଜନା ରହିଛି, ଏଇ ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ଅବି ପର୍ଯ୍ୟନ୍ତ ହେଇନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018ରୁ କାର୍ଯ୍ୟକାରୀ ହେଇକିରି ଲୋକ ଜନସାଧାରଣ ସବୁ ଲାଭ ପାଉଛନ୍ତି। ଆମେ ଆଶା କରିବୁ, ଏଇ ଯୋଉ କୋଟିଏ ସିଗ୍ନେଚରର ବାହାସ୍ଫୋଟ ମାରୁଛନ୍ତି, ସ୍ପଷ୍ଟ କରନ୍ତୁ, କୋଟିଏ ସିଗ୍ନେଚର ବାଁ ଡାହାଣ ହାତରେ କରିନାହାନ୍ତି ତ?
ସେ ଦୁଇଟାଙ୍କ ବିଷୟରେ ଯଦି ଚର୍ଚ୍ଚା କରାଯିବ, ସେଥିରେ ଲୋକେ କ'ଣ ରିଏଲି ସବୁ ଲୋକ ସେଥିରେ କଭର ହେଇପାରୁଛନ୍ତି? ଇଏ ଖାଲି ପ୍ରଚାର ସର୍ବସ୍ୱ, ଦୁଇଟି ଯାକ ପ୍ରଚାର ସର୍ବସ୍ୱ। ଏଥିରେ ମତ ଦେବା କ'ଣ? ଆମେ ବିରୋଧୀ ଲୋକ କହିଲେ କ'ଣ ବିରୋଧରେ କହୁଛନ୍ତି? ପ୍ରଚାର ସର୍ବସ୍ୱ।